ଓସିଏର ସଭାପତି ଭାବେ ନିର୍ଦ୍ଵନ୍ଦରେ ନିର୍ବାଚିତ ହେଲେ ପଙ୍କଜ ଲୋଚନ ମହାନ୍ତି। ଆଜିଠାରୁ ବିଧିବଦ୍ଧ ଭାବରେ ସଭାପତି ଦାୟିତ୍ୱ ତୁଲାଇଲେ। ଗତ ସରକାରରେ ବାକି ଥିବା ଷ୍ଟାଡିୟମ ନବୀକରଣ କାର୍ଯ୍ୟକୁ ନୂତନ ସରକାରଙ୍କ ସହ କଥା ହୋଇ 7-8 ମାସ ଭିତରେ ତ୍ୱରାନ୍ୱିତ କରିବି। ବର୍ତ୍ତମାନ ଜମିର ମାଲିକାନା 29 ମସିହା ପର୍ଯ୍ୟନ୍ତ ରହିଛି। ଯାହା ମୋ ପକ୍ଷେ ସମ୍ଭବ ନିଶ୍ଚିତ ମୁଁ କରିବାକୁ ଚେଷ୍ଟା କରିବି। 365 ଦିନ ପିଲାମାନଙ୍କୁ ପ୍ରଶିକ୍ଷଣ ପାଇଁ ଓସିଏର ଏକ କ୍ରିକେଟ ଏକାଡେମୀ ପୁରୀଠାରେ ନିର୍ମାଣ ହେବ। ନିଜସ୍ୱ ଏକାଡେମୀରେ ପିଲାମାନେ ପ୍ରଶିକ୍ଷଣ ନେଲେ ଆଗାମୀ 2-3 ବର୍ଷ ମଧ୍ୟରେ ଭଲ ଖେଳାଳି ତିଆରି କରିପାରିବା। ଉପସଭାପତି ପଦ ଲାଗି ଆଉ ଥରେ ନିର୍ବାଚନ ଅନୁଷ୍ଠିତ ହେବ। ଫ୍ଲଡ୍ ଲାଇଟ୍ ଲିଭିବା ଘଟଣାରେ ସରକାର ମାଗିଥିବା କାରଣ ଦର୍ଶାଅ ନୋଟିସର ଉତ୍ତର ଆମେ ସରକାରଙ୍କୁ ପ୍ରଦାନ କରିଛୁ। ଆଗାମୀ ଦିନରେ ଏଭଳି ବ୍ୟତିକ୍ରମ ହେବ ନାହିଁ। ପ୍ରତି ଲାଇଟ୍ ଖୁଣ୍ଟ ନିକଟରେ ଦୁଇଟି ଲେଖା ଜେନେରେଟର ରହିବ।
ଆମେ ତାର ଉତ୍ତର ଦେଇଦେଇଛୁ ତାକୁ। ବିସିସିଆଇ ତ ଆମକୁ ତା ଉପରେ କିଛି ସେ ପଚାରି ନାହିଁ, କାହିଁକିନା ସେଟା ଆପଣ ଜାଣିଛନ୍ତି। ଆଉ ଗୋଟେ ମ୍ୟାଚ୍ ହେଲା, ଆପଣ ଦେଖନ୍ତୁ ସେଦିନ କ'ଣ ହେଲା। ସେଦିନ ଆପଣଙ୍କର ରାତି 1:30 ପର୍ଯ୍ୟନ୍ତ ହେଲା, ଫ୍ଲଡ଼ ଲାଇଟ୍ର କିଛି ପ୍ରୋବ୍ଲେମ୍ ହେଲା। ଯାହା ସେଟା ଭୁଲ ଭାଲ ହେଇଯାଇଥିଲା, ଆଗକୁ ସେଟା ସଂଶୋଧନ ହେବ। ଆଗକୁ ଆମେ ଡିସାଇଡ଼୍ କରୁଛୁ କି ପ୍ରତି ଖୁଣ୍ଟିରେ ଦୁଇଟା ଲାଇଟ୍ ରହିବ, ଦୁଇଟା ଆପଣଙ୍କର ଜେନେରେଟର ରହିବ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.